ମାଲକାନଗିରିର ସ୍ବାଭିମାନ ଅଞ୍ଚଳରେ ଆଉ ପାଦେ ଆଗକୁ ବଢ଼ିଛି ସୁରକ୍ଷା ବାହିନୀ। ପଣସପୁଟ ପଞ୍ଚାୟତର ଘନବେଡ଼ାରେ ନିର୍ମାଣ ହୋଇଛି ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ। ଏହି ବିଏସ୍ଏଫ୍ କ୍ୟାମ୍ପକୁ ମିଶାଇ ସ୍ବାଭିମାନ ଅଞ୍ଚଳରେ ତିଆରି ହୋଇଛି 6ଟି କ୍ୟାମ୍ପ। ଏହି କ୍ୟାମ୍ପକୁ ନେଇ ଅଞ୍ଚଳବାସୀ ଖୁସି ଥିବାବେଳେ ଭୟରେ ଅଛି ଲାଲ ବାହିନୀ।
ଲାଲଗଡ଼ରେ ଆଉ ଏକ ସୁରକ୍ଷା କବଚ, ମାଓ ଦମନ ପାଇଁ ବଡ଼ ପଦକ୍ଷେପ। ସ୍ବାଭିମାନ ଅଞ୍ଚଳରେ ଦ୍ୱିତୀୟ ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରି ଜିଲ୍ଲା ସ୍ବାଭିମାନ ଅଞ୍ଚଳରେ ମାଓ ଦମନ ପାଇଁ ପୁଣି ଏକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ପଣସପୁଟ ପଞ୍ଚାୟତ ଘନବେଡ଼ାଠାରେ ହୋଇଥିବା ଏହି ଦ୍ୱିତୀୟ ବିଏସ୍ଏଫ୍ କ୍ୟାମ୍ପରେ ଜାତୀୟ ପତାକା ଉଡ଼ାଇଛନ୍ତି ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ। ଏହି କ୍ୟାମ୍ପ ହେବା ପରେ ସ୍ବାଭିମାନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହୋଇଛି। ଏହା ସହ ମାଓ ମୁକାବିଲାରେ ଆଉ ପାଦେ ଆଗେଇଛି ବିଏସ୍ଏଫ୍। ଏହି ଅବସରରେ ମାଲକାନଗିରି ଏସ୍ପି କହିଛନ୍ତି କି ଏହି କ୍ୟାମ୍ପ ହେବା ଦ୍ୱାରା ସ୍ବାଭିମାନ ଅଞ୍ଚଳରେ ବିକାଶ ଆହୁରି ଅଧିକ ହେବ। ସେହିପରି ଆତ୍ମସମର୍ପଣ କରି ଅହିଂସା ମାର୍ଗ ଆପଣେଇବାକୁ ଅନୁରୋଧ କରିଛନ୍ତି ଏସ୍ପି ପ୍ରହ୍ଲାଦ ସାହି ମୀନା।
ଏ ଏରିଆ ଯେ ଆଗରୁ ମାଓ ପ୍ରବଳ ଏରିଆ ଅଛି, ଏବେ ମାଓ ଗତିବିଧି ବହୁତ କମ ହେଇଯାଇଛି। ଏ କାମ କ୍ୟାମ୍ପ ଲାଗିଲା ପରେ ଏବେ ଏ ଏରିଆରେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ସବୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅଛି, ରୋଡ଼, ସ୍କୁଲ ଆଉ ସ୍ୱାସ୍ଥ୍ୟ ଆଉ ବି ଯେତେ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି ସବୁ ଆସିବ ଆଉ ଏ ଏରିଆରେ ଲୋକଙ୍କ ବିକାଶ ହେବ।
ତେବେ କ୍ୟାମ୍ପ ସ୍ଥାପନ ପୂର୍ବରୁ ବିଏସ୍ଏଫ୍ ଏବଂ ପୋଲିସ ପକ୍ଷରୁ ଗାଁ ଲୋକଙ୍କୁ ସଚେତନ କରାଯାଇଥିଲା। ଛୋଟ ଛୋଟ ପିଲାଙ୍କୁ ବହି ଖାତା ଦେବା ସହ ସ୍ତ୍ରୀ ଲୋକଙ୍କୁ ଶାଢ଼ୀ ବଣ୍ଟାଯାଇଥିଲା। ଗାଁ ଲୋକଙ୍କ ସହ ବେଶ୍ ହସ ଖୁସିରେ ସମୟ କଟାଇବା ସହ ସେମାନଙ୍କ ନିକଟତର ହୋଇଥିଲେ ପୋଲିସ ଏବଂ ବିଏସ୍ଏଫ୍ ଯବାନ। ଏ ବିଏସ୍ଏଫ୍ କ୍ୟାମ୍ପକୁ ନେଇ ବହୁତ ଖୁସି ଅଛନ୍ତି ସ୍ଥାନୀୟ ଲୋକେ। ଆଉ କ୍ୟାମ୍ପ ଦ୍ୱାରା ସେମାନଙ୍କ ମନରୁ ଭୟ ଦୂର ହୋଇଛି।
ପୁଲିସ ବାହିନୀ ଯେତିକି ଆସିଛନ୍ତି, ସେମାନେ ରାଗୁ, ଚାଦର କିମ୍ବା ଲୁଙ୍ଗି, ଲୁଗା ଏମାନେ ଦେଇକିରି ସମସ୍ତେ ଦେଇକିରି ତାଙ୍କୁ ଛୋଟ ଛୋଟ ଛୁଆମାନଙ୍କୁ ବହି ଖାତା ତାଙ୍କେ ଦେଇକିରି ତାଙ୍କେ।
ବୁଢ଼ା ଲୋକ ରାଗୁ ଦେଲା, ନୁନି ମନକେ ଖଦି ଦେଲା, ପିଲାମନକେ ପେଣ୍ଟ ସାର୍ଟ ଦେଲା, ଆଉ ପୁଣି ସାନ ସାନ ଟୋକି ପିଲାମାନକେ ବହି ଖାତା ଦେଲା, ବାଜା ମର୍ଦଲ ଆଣିକରି ଦେଲା। ହେଲେ ଗାଁ ଭିତରେ ଭୋଜି କଲାଇ, ଆମକୁ ବେଶୀ ଖୁସି ଲାଗଲା ଆଜି। ଧନ୍ୟବାଦ।
ଗୁରୁପ୍ରିୟା ସେତୁ ହେବା ସହ ଯୋଡ଼ାମ୍ବକୁ ରାସ୍ତା ଫିଟିବା ପରେ ଏବେ ସ୍ବାଭିମାନ ଅଞ୍ଚଳରେ ମୋଟ 6ଟି ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେଲାଣି। ସେଠାକାର ଲୋକଙ୍କ ବିକାଶ ପାଇଁ ସରକାରଙ୍କ ଉଦ୍ୟମ ସଫଳ ହୋଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।